ନମସ୍କାର, welcome to my Study Point channel. ସୁରଭି 2022 ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, cluster level, block level, district level ଏବଂ ଷ୍ଟେଟ୍ ଲେବୁଲ୍ର, ଯାହାର ବିଭିନ୍ନ ପ୍ରକାର ଟପିକ୍ ରହିଛି। ଆଜି ଆମେ ବକ୍ତୃତା ସିନିୟର୍ ବିଭାଗର, ବରିଷ୍ଠ ଯେଉଁଟାକି ସିନିୟର୍ ବିଭାଗ ଅଷ୍ଟମରୁ ଦଶମ, ସେମାନଙ୍କର ଯେଉଁ ବକ୍ତୃତା ଏଲୋକେସନ୍ ରହିଛି, ସମୟ ରହିଛି 3 ମିନିଟ୍, ବିଷୟ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ଟପିକ୍ ରହିଛି ବା ବିଷୟ ରହିଛି। ଆଜିର ଆମର ଏଇ ଟପିକ୍ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ, ସୁରଭି 2022, ବରିଷ୍ଠ ବିଭାଗ, ସମୟ 3 ମିନିଟ୍, ସିନିୟର୍ ଅଷ୍ଟମରୁ ଦଶମ ଶ୍ରେଣୀ। ଏଇ ଯେଉଁ ବିଷୟ ରହିଛି, ଆସନ୍ତୁ ଆଜି ଆମେ ଜାଣିବା। ଏଇ କାର୍ଯ୍ୟକ୍ରମ cluster level, block level, district level ହେଇ ଷ୍ଟେଟ୍ ଲେବୁଲ୍ରେ ଯେଉଁ ଆମର 14 ତାରିଖରୁ, ଆସନ୍ତା ନଭେମ୍ବର 14 ତାରିଖରୁ ହେବ, ଶିଶୁ ଦିବସ ଦିନ। ତେଣୁ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି ଆମର ବକ୍ତୃତା। ଏକ ଭାରତ ଶ୍ରେଷ୍ଠ ଭାରତ। ସମ୍ମାନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତଙ୍କୁ ସର୍ବପ୍ରଥମେ ଭକ୍ତିପୂତ ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଯେଉଁ ଜନ୍ମଭୂମିର ପାଣି ପବନରେ ଆମେ ପାଳନ ହୋଇଛୁ, ଲାଳିତ ପାଳିତ ହୋଇଛୁ, ଯାହାର ଅଖଣ୍ଡତା ପାଇଁ ଆମେ ସର୍ବଦା, ଯାହାର ଅଖଣ୍ଡତା ପାଇଁ ଆମେ ସର୍ବଦା ସଦାସର୍ବଦା ଚେଷ୍ଟିତ, ସେ ମହାନ ମାତୃଭୂମି ଭାରତ। ପୃଥିବୀପୃଷ୍ଠରେ ଏମିତି ଏକ ଦେଶ ଭାରତ, ଯିଏକି ବିଭିନ୍ନତା ମଧ୍ୟରେ ଏକତାକୁ ବଜାୟ ରଖିପାରିଛି। ଏମିତି ଏକ ଦେଖ ଭାରତ, ଏମିତି ଏକ ଦେଶ ଭାରତ, ଯିଏକି ବିଭିନ୍ନତା ଭିତରେ ଏକତାକୁ ବଜାୟ ରଖିପାରିଛି। ଆମ ଜନ୍ମଭୂମି ଭାରତ ବହୁ ଧର୍ମ, ବହୁ ଜାତି, ବହୁ ଭାଷା, ବହୁ ଗୋଷ୍ଠୀ ଏବଂ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରୁଥିଲେ ମଧ୍ୟ ଏକତାର ରୁଜରେ ଆମେ ସମସ୍ତେ ବନ୍ଧା। ଦୀର୍ଘ ଦିନ ଧରି ଏକତ୍ର ସହାବସ୍ଥାନ ଫଳରେ ଅତୀତ ଭାରତର ଜାତୀୟ ସଂହତି ଗଢ଼ି ଉଠିଥିଲା। ବିଦେଶୀ ଶାସନ ପ୍ରଭାବରେ ଧର୍ମଗତ, ଭାଷାଗତ, ପୋଷାକ ଦୃଷ୍ଟିରୁ ବିଭିନ୍ନତା ଦେଖାଯାଇଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନ୍ମଭୂମିର ସୁରକ୍ଷା, ସାର୍ବଭୌମତ୍ୱ, ଅଖଣ୍ଡତା, ସଂହତି, ଏକତା ରକ୍ଷା କରିବା ପାଇଁ ଶ୍ରେଷ୍ଠ, ରକ୍ଷା କରିବା ହିଁ ଶ୍ରେଷ୍ଠ ଭାରତୀୟର ମାପକାଠି। ଇଂରାଜୀରେ ଗୋଟିଏ କଥା ଅଛି, "United we stand, divided we fall." ଅର୍ଥାତ୍ ଆମେ ଏକାଠି ହେଲେ ଠିଆ ହେବା, ଭାଗ ଭାଗ ହେଲେ ପଡ଼ିଯିବା। ତେଣୁ ଏକତା ହେଉଛି ପ୍ରଧାନ ବଳ। ଏହି ବଳ ସାହାଯ୍ୟରେ ଆମେ ସମସ୍ତେ ଭାରତୀୟ ଓ ଆମର ଲକ୍ଷ୍ୟ, କର୍ତ୍ତବ୍ୟ, କର୍ମ ଉଦ୍ଦେଶ୍ୟରେ ଏକ ହେବା ନିହାତି ଜରୁରୀ। ୟୁନିୟନ୍ is strength, ଅର୍ଥାତ୍ ଏକତା ହିଁ ବଳ। ରାଷ୍ଟ୍ରର ହିତ ପାଇଁ ସର୍ବଧର୍ମ ସମନ୍ୱୟ, ଗୋଷ୍ଠୀ, ଜାତି, ଭାଷାଗତ ପାର୍ଥକ୍ୟ ଉର୍ଦ୍ଧ୍ୱରେ ରହି କର୍ତ୍ତବ୍ୟ କର୍ମ ପ୍ରତି ସଚେତନ ହେଲେ ଏକ ଭାରତ ଶ୍ରେଷ୍ଠ ଭାରତ ହୋଇପାରିବ, ଏହା ନିଃସନ୍ଦେହ। ଦେଶର ପ୍ରତିରକ୍ଷା, ପ୍ରଗତି, ବିକାଶ, ଶାନ୍ତି ନିମିତ୍ତ ଆମର ଗୁରୁ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। କଥାରେ ଅଛି, "Eternal vigilance is the price of the liberty." ଅର୍ଥାତ୍ ଚିର ସଜାଗ ଦୃଷ୍ଟି ହିଁ ସ୍ୱାଧୀନତାର ମୂଲ୍ୟ। ତେଣୁ ସ୍ୱାଧୀନତାର ମୂଲ୍ୟବୋଧ ହୃଦୟରେ ଜାଗ୍ରତ କରିବା ପାଇଁ ଦେଶ ମାତୃକାର ପ୍ରତି ବଳିଦାନ ଦେବାରେ ଶ୍ରେଷ୍ଠ ଭାରତୀୟର ନିଦର୍ଶନ।
କାଶ୍ମୀର ଠାରୁ କନ୍ୟାକୁମାରୀ ଆମର ଭାରତ ମାତାର ଅକ୍ଷୁଣ୍ଣତା ବଜାୟ ରଖିବା ସମସ୍ତ ନାଗରିକ ବଦ୍ଧପରିକର ହେବା ଆବଶ୍ୟକ। ଚୀନର ଦାଦାଗିରି, ଆମେରିକାର ନାଲି ଆଖି, ପାକିସ୍ତାନର ହେରାଫେରିକୁ ଭ୍ରୂକ୍ଷେପ ନ କରି ଭାରତକୁ ଶ୍ରେଷ୍ଠ ଭାରତ ଗଢ଼ି ତୋଳିବାକୁ ଆପ୍ରାଣ ଉଦ୍ୟମ କରିବା। ଏକ ଭାରତ ଶ୍ରେଷ୍ଠ ଭାରତ ଖାଲି ସ୍ଲୋଗାନ ହୋଇ ରହିଗଲେ ହେବ ନାହିଁ। ଏହା ଆମର ରକ୍ତ ମାଂସ ହାଡ଼ରେ ଜୀବନର ବ୍ରତ ବୋଲି ସ୍ଥାନ ପାଇବା ଦରକାର। ବିଭିନ୍ନ ଜାତି ଧର୍ମ ସରି ବିଭିନ୍ନ ଜାତି ଧର୍ମର ରକ୍ତ କ'ଣ ଅଲଗା? ଏକ ରକ୍ତ, ଏକ ଜାତି, ଏକ ଦେଶ, ଭାରତ ଦେଶ। ରାଜନୀତି ନୀତି ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱରେ ରହି ଦେଶ ସେବା ହିଁ ଶ୍ରେଷ୍ଠ ଭାରତୀୟର ଲକ୍ଷଣ। ଆଉ ଥରେ ଦେଖନ୍ତୁ, ରାଜନୀତି ଉର୍ଦ୍ଧ୍ୱରେ ରହି ଦେଶ ସେବା ହିଁ ଶ୍ରେଷ୍ଠ ଭାରତୀୟର ଲକ୍ଷଣ। ଏହି ଭାରତ ବର୍ଷ ପୁଣି ମୁନି ଋଷି ଯୋଗୀମାନଙ୍କର। ଯେଉଁ ମାଟିରେ ଭଗବାନ ବୁଦ୍ଧ ଜନ୍ମ ଲାଭ କରିଥିଲେ, ଯେଉଁଠାରେ ଅହିଂସା ଧର୍ମର ପ୍ରବର୍ତ୍ତକ ବାପୁଜୀ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ଯୋଗୀ ଶ୍ରୀ ଅରବିନ୍ଦ, ସାହସୀ ବୀର ନେତାଜୀ ବିବେକାନନ୍ଦ ଭଳି ବିଶ୍ୱଗୁରୁ ଜନ୍ମ ଲାଭ କରିଥିଲେ, ସେଇ ମାଟିକୁ ପବିତ୍ର ବା ଶ୍ରେଷ୍ଠ ନୁହେଁ ତା ଭାବିବା ବୋକାମିର ପରିଚୟ। ସେହି ମହାମନୀଷୀମାନଙ୍କର ନୀତି ଆଦର୍ଶକୁ ଆୟୋଧ କରି ବା ପାଥେୟ କରି ଭାରତ ଦିନେ ବିଶ୍ୱ ଇତିହାସର ଶ୍ରେଷ୍ଠ ସ୍ଥାନ ଅଧିକାର କରିବ, ଏହା ନିଃସଙ୍କୋଚ। ଭାରତବର୍ଷ ଦିନେ ସମଗ୍ର ବିଶ୍ୱ ଦରବାରରେ ଏକ ଭାରତ ଶ୍ରେଷ୍ଠ ଭାରତ ହେବ, ଏହା ନିଃସନ୍ଦେହ। ଭାରତବର୍ଷ ଦିନେ ସମଗ୍ର ବିଶ୍ୱ ଦରବାରରେ ଏକ ଭାରତ ଶ୍ରେଷ୍ଠ ଭାରତ ହେବ, ଏହା ନିଃସନ୍ଦେହ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।